ଜୟ ଜଗନ୍ନାଥ। ସମ୍ବରାସୁର ବଧର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ସମ୍ବରାସୁର ବର୍ତ୍ତମାନ ଆସିନାହିଁ, ସମ୍ବରାସୁର ତା କାର୍ଯ୍ୟ କରୁଛି। ସେ ଯେଉଁ ଦୃଶ୍ୟ ଦେଖିଲା, ରତି ଦେବୀଙ୍କୁ ଦେଖି ତାଙ୍କୁ ନିଜର କରିବାକୁ ଯେଉଁ ଚେଷ୍ଟା କଲା, ରତି ନିଜର ଶକ୍ତି ବଳରେ, ନିଜର ମାୟା ବଳରେ ଗୋଟେ ମାୟା କନ୍ୟା ତାଙ୍କୁ ଜୁଟେଇ ଦେଇ ସେ ନିଜେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ସେଇ କାମଦେବ ପ୍ରଦ୍ୟୁମ୍ନ ରୂପରେ। ଏବଂ କାମଦେବଙ୍କୁ ଜନ୍ମ ନେବା ପାଇଁ, ମାତାର ଗର୍ଭରେ ସ୍ଥାନ ପାଇବା ପାଇଁ ତପସ୍ୟା କରିବାକୁ ପଡ଼ିଛି ମାତା ରୁକ୍ମିଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ। ୟାରି ଫଳରେ ଆସିବେ ପ୍ରଦ୍ୟୁମ୍ନ, ଜନ୍ମ ହେବେ। କିନ୍ତୁ ଯେଉଁ ସମ୍ବରାସୁର, ତାର ଯେଉଁ କ୍ରୋଧ ଅଛି ଶ୍ରୀକୃଷ୍ଣଙ୍କ ଉପରେ, କ୍ଷମତାଶାଳୀ ଶ୍ରୀକୃଷ୍ଣ ଯେଉଁ ପ୍ରଭାବ ବିସ୍ତାର କରିଛନ୍ତି, ସେ ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ସେ ଆସିବ ପ୍ରତିଶୋଧ ନେବା ପାଇଁ। ତାଙ୍କର ଏକମାତ୍ର ପୁତ୍ର ସେତେବେଳେ ତାକୁ ହରଣ କରି ନେଇଯିବ। କିନ୍ତୁ ବିଧିର ବିଧାନ ଅନ୍ୟତ୍ର କ'ଣ ହେବ ଆମେ ଦେଖିବା। ସେ ପୁତ୍ରର ମୃତ୍ୟୁ ହେବ ନାହିଁ, ସେ ପୁତ୍ର ବଞ୍ଚିବ ଏବଂ କିଭଳି ବଞ୍ଚିବ ତା ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା, ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା, ମହାମାୟା, ଅଭୟ ବରଦାୟିନୀ ଅଭୟା
ମାଲୋ ମହାମାୟା, ମହାମାୟା।
କିଞ୍ଚନ ଜନ ପ୍ରତି ଜନନୀ କର ସୁଦୟା,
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 ଅଭୟ ବରଦାୟିନୀ
ଅଭୟା ମାଲୋ ମହାମାୟା, ମହାମାୟା। ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା, ମହାମାୟା।
ଦୟା କରିଥିବୁ କିଞ୍ଚିତରେ ଭଗବତୀ,
ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା।
ଚରଣେ ଏତିକି ମୋ ହେଉଛି ମିନତି,
ଅଭୟ ବରଦାୟିନୀ ଅଭୟା,
ଦୟା କରିଥିବୁ କିଞ୍ଚିତରେ ମହାମାଇ,
ଅଭୟ ବରଦାୟିନୀ ଅଭୟା,
ତୋ ଭଣ୍ଡାର ଘରରୁ ଚାବି ଦେବୁ
ନ ଫିଟାଇ। ଅଭୟ ବରଦାୟିନୀ ଅଭୟା,
ଭଙ୍ଗା ଘାଇ ପରି ପଦ ଯାଉଥିବ
ବହି। ଅଭୟ ବରଦାୟିନୀ ଅଭୟା
ମାଲୋ ମହାମାୟା, ମହାମାୟା। ଭାଇ ମୋର ଆସି ତାଙ୍କର ପାଲିଟି ଯେତିକି ବାଟ ନେବାର କଥାକୁ ସିଏ ଉଚିତ ମନେ କଲେ, ନେଇଗଲେ।
ନେଲେ, ନେଲେ।
ହଉ, ଠିକ ଅଛି। ପାଲାଟା ଭାଇ ଏଇଭଳି ହେଲେ କ'ଣ ହବ? ପାଲାର ପରମ୍ପରାକୁ ଟିକେ ଦେଖିବ ନା। ପାଲାର ପରମ୍ପରାକୁ ଦେଖିଲେ, ପାଲାର କଥାକୁ ଶିଖିଲେ ତେବେ କହିବା ପାଲା।
ପାଲା, ପାଲା।
ପାଲା ଗିନି ଚାମର ଧଇଲେ ପାଲା।
ନାଇଁ, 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 ନାଇଁ।
ଅଷ୍ଟାଦଶ ପୁରାଣ ଜାଣିଲେ ପାଲା। ଅଷ୍ଟାଦଶ ପୁରାଣ କ'ଣ?
କଣ?
ଅଦ୍ୱୟ ବଦ୍ୱୟଶ୍ଚୈବ ବତ୍ରୟଞ୍ଚ ଚତୁଷ୍ଟୟ ଅନାପଲିଙ୍ଗ ପୁଷ୍କନି ପୁରାଣାନି ପୃଥକ ପୃଥକ। ମଦ୍ୱୟ ଭଦ୍ୱୟଶ୍ଚୈବ ବତ୍ରୟଞ୍ଚ ଚତୁଷ୍ଟୟ।
ଆଚ୍ଛା।
ମ ଅକ୍ଷରରେ କବି ଲେଖିଲେ ଯୋଡ଼ିଏ ପୁରାଣ, ମତ୍ସ୍ୟ ଆଉ ମାର୍କଣ୍ଡ ଗଣ। ଭଦ୍ୱୟ ଭବିଷ୍ୟ ଭାଗବତ, ବତ୍ରୟ ବ୍ରହ୍ମ ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ, ବତ୍ରୟଞ୍ଚ ଚତୁଷ୍ଟୟಂ ପୁଣି ବରେ ଚାରି, ବିଷ୍ଣୁ, ବାୟୁ, ବାମନ, ବରାହ। ଇଏ କେତେ ଗଣିଲ? ଅନାପ ଲିଙ୍ଗ ପୁଷ୍କନି ପୁରାଣାନି ପୃଥକ ପୃଥକ। ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲେଇରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ।
ପୁରାଣ।
ଅମାପ ଲିଙ୍ଗ ପୁଷ୍କନି କୁରେ କୁର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏମିତି ହେଲା 18 ପୁରାଣ। 18 ପୁରାଣ ଜାଣିଲେ କରିବ ପାଲା। ପାଲାଟା କ'ଣ ଶସ୍ତା ପଡ଼ିଛି?
ନା, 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 ନା।
ପାଲାଟା ଏତେ ସହଜ ନୁହଁ। ପ୍ରଥମେ ତମ ପ୍ରଶ୍ନର ଉତ୍ତରଟା ଦେବି, ତାପରେ ମୋ ପଥରେ ଗତି କରିବି। କୃଷ୍ଣଙ୍କର ଔରସରୁ, ରୁକ୍ମିଣୀଙ୍କର ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମଗ୍ରହଣ କରିଛି,
କରିଛି।
ସେଇ କଥାଟାକୁ ନାରଦ ଆସି ପହଞ୍ଚି ଯାଇଛନ୍ତି ସାରାବତୀ କଟକରେ ସମ୍ବରକୁ ଜଣେଇ ଦେବା ପାଇଁ। ପୁରାଣ କବି ପ୍ରମାଣ କରିଛନ୍ତି। ଗୋଟିଏ ଉପରେ ଗୋଟିଏ କଥାବସ୍ତୁ ଉପରକୁ ନଜର ରଖି କବି ତାଙ୍କର ପୁରାଣ ବହଳିଆ କରିକି ରଖିଛନ୍ତି। ସମ୍ବର ମରିବ, ସମ୍ବରର କେବଳ ମରଣ ପାଇଁ ଇଏ ନାରଦଙ୍କର ଏତେ ଗୁଡ଼ିଏ ଚକ୍ରାନ୍ତ, ଦେବତା ମାନଙ୍କର ବଂଶକୁ ନିଷ୍କଣ୍ଟକ କେମିତି କରିଦିଆଯିବ, ଏଇଥିପାଇଁ ତ କଥା। ଏଇଥିପାଇଁ ତ ଭଗବାନ କୃଷ୍ଣଙ୍କର ମର୍ତ୍ତ୍ୟରେ ଅବତରଣ। ସେ ତ କହିଛନ୍ତି ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏମିତି ଲୁଚୁକୁଚୁ ହେଇକି ପାଲା କରି ଜାଣିନି। ମୁଁ ତ କହିବି କଥା ପରିଷ୍କାର କହିବି, ଏମିତି ଲୁଚୁକୁଚୁ କଣ? ପାଲାଟାକୁ ପାଲା ଭିତରେ ନବା। ଠିକ ଅଛି। ଏବେ ନାରଦ ଆସି ପହଞ୍ଚି ଯାଇଛନ୍ତି କେଉଁଠି? ନା ସାରାବତୀ କଟକରେ। ନାରାୟଣଙ୍କର ଗୁଣାନୁବାଦନ କରି କରି, ନାରାୟଣଙ୍କର ଗୁଣାନୁବାଦନ କରି କରି ନାରଦ ଆସି ପହଞ୍ଚି ଯାଇଛନ୍ତି। ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ଯୁଗେ ଯୁଗେ
ଅବତାର ଅବନୀ ଭାର ନିବାର,
ଆରତ ନାଶନ ଯାର ବାନା,
ହରେ ଆରତ ନାଶନ ଯାର ବାନା,
ଆରତ
ନାଶନ ଯାର ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ
ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ।
ଯେଉଁ ପ୍ରଭୁଙ୍କର ଗୁଣକୁ ଅନାଦି ଜାଣିପାରନ୍ତି ନାହିଁ, ବାସବ ଜାଣିପାରନ୍ତି ନାହିଁ, ଇନ୍ଦ୍ର ଜାଣିପାରନ୍ତି ନାହିଁ, ଶଙ୍କର ଶିବ ଜାଣିପାରନ୍ତି ନାହିଁ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ।
ନାରଦ ବଜାଉଥାନ୍ତି ବୀଣା,
ନାରଦ ବଜାଉଛନ୍ତି ବୀଣା।
ଆରେ ଯୁଗେ ଯୁଗେ ଅବତାର ଅବନୀ ନିବାର। ନାରଦ ଆସି ପହଞ୍ଚିଗଲେ ଆଜ୍ଞା ସମ୍ବରାସୁର ନିକଟରେ। ସମ୍ବରାସୁର ଯେତେବେଳେ ନାରଦଙ୍କୁ ଦେଖିଦେଲା, ପାଦ ତଳେ ପଡ଼ିଗଲା। କାହିଁକି ନା ନାରଦ ହେଉଛନ୍ତି ସର୍ବଜଣା ନା। ସମ୍ବର ଭାବିଲା, ବୋଧ ହୁଏ କୌଣସି ଗୋଟାଏ ନୂଆ କଥା ନେଇ ମୋ ପାଖକୁ ନାରଦ ଆସିଥିବେ। ତେଣୁ ନାରଦଙ୍କର ପାଦ ପୂଜା କଲା ସମ୍ବର। କହିଲା, ଦେବର୍ଷି, ଆସନ ଦେଇଦେଲା, ଆସନ ଅଳଙ୍କୃତ କଲେ। ମୋ ପାଖକୁ ଆସିବାର ଅଭିପ୍ରାୟ କଣ?
ପଦାନତ ହୋଇ ସମ୍ବର ଯେତେବେଳେ ପ୍ରଶ୍ନ ପଚାରିଲା, ନାରଦ ହସି ହସି ଉତ୍ତର ଦେଲେ, ସମ୍ବର, ଆରେ ତୋତେ ମୁଁ ବେଶୀ ଭଲ ପାଏ ନା, ଏ ସଂସାର ଭିତରେ ମୁଁ ଅନ୍ୟ କାହାକୁ ଯେତିକି ଭଲ ପାଏ, ତୋତେ ତାଙ୍କଠାରୁ ଅନ୍ୟ ଅନେକ ଗୁଣରେ ଭଲ ପାଏ। ତୋର ମରଣଟା ଏଇ ନିକଟରେ ହେଇଯାଉଛି ଭାବି ମୋତେ ଭଲ ଲାଗିଲାନି, ମୁଁ ତୋ ପାଖକୁ ଚାଲି ଆସିଲି ତୋତେ ଏଇ ସମ୍ବାଦଟା ଦେଇଦେବା ପାଇଁ।
ଦେଇଦେବା ପାଇଁ।
ସମ୍ବର କହିଲା, ଦେବର୍ଷି, ମୋତେ ମାରିବା ପାଇଁ ଏ ସଂସାର ଭିତରେ କିଏ ଅଛି? ତାର ଏତେ ଜୋରେ ସ୍ପର୍ଦ୍ଧା, ମୋ ସହିତ ଲଢ଼େଇ କରି ମୋତେ ବିନାଶ କରିବ, ମୁଁ ତାକୁ ସହିପାରିବିନି। କହନ୍ତୁ ଦେବର୍ଷି, ମୋତେ ମାରିବା ପାଇଁ କିଏ ଜନ୍ମ ହେଇଛି? ନାରଦ କହିଲେ, ସମ୍ବର, ଆରେ ଏବେ ଏଇ ନିକଟରେ ଜନ୍ମ ହେଇଛି। ଏଇ ନିକଟରେ ଏବେ ଯେଉଁ ଦ୍ୱାରକାପୁରୀ, ଯେଉଁ ଦ୍ୱାରକାପୁରରେ କୃଷ୍ଣ ବଳରାମଙ୍କର ଖେଳ ଲୀଳା ଇତ୍ୟାଦି ଚାଲିଛି, ସେଇ ଦ୍ୱାରକାପୁରରେ ଜନ୍ମ ନେଇଛି। ଦ୍ୱାରକାପୁରଟା ଏତେ ସହଜ ପୁର ନୁହଁ ବାପୁ, ଦ୍ୱାରକାପୁରଟା ଭାରି କଠିନ ପୁର। ହେଲେ ଦ୍ୱାରକାପୁରକୁ ଯିବାକୁ ହେଲେ ସହଜ ବ୍ୟକ୍ତି ଯାଇପାରିବନି। ମନ ଭିତରେ ଅହଙ୍କାର ଭରିଥିବା ବ୍ୟକ୍ତି ଦ୍ୱାରକାପୁର ଯାଇପାରିବନି, କାହିଁକି ନା ଦ୍ୱାରକାପୁରରେ ସର୍ବଦା ସୁଦର୍ଶନ ଚକ୍ର ବୁଲୁଥାଏ। ସୁଦର୍ଶନ ଚକ୍ରକୁ ମାଛି ଯେବେ ପଡ଼େ ତା ଦାଢ଼ରେ, ସିଏ ନଅ ଖଣ୍ଡ ହେଇଯାଏ। ଏଇ ଦ୍ୱାରକାପୁରରେ ତୋର ଶତ୍ରୁ ଏବେ ଜନ୍ମ ନେଇଛି ରୁକ୍ମିଣୀଙ୍କର ଗର୍ଭରେ। ତୁ ଯେବେ ସେ ଶତ୍ରୁକୁ ବିନାଶ ନ କରୁ, ତେବେ ତୋତେ ତ୍ରିଭୁବନ ଭିତରେ କେହି ରଖିପାରିବେ ନାହିଁ ରେ। କହିଦେଇ ନାରଦ ଯେ ହେଲେ ଅନ୍ତର୍ଧ୍ୟାନ।
ଜୀବର ଧନ ଧନ ଜୀବନରେ।
ଏ କଥା ଶୁଣି ସମ୍ବର ଭয়ে ଛନ ଛନ।
ଜୀବର ଧନ ଧନ ଜୀବନରେ।
କି କରିବି, କି ରୂପରେ ଆଣିବି ଶତ୍ରୁକୁ?
ଜୀବର ଧନ ଧନ ଜୀବନ।
ତାକୁ କିଛି ନ କହିଣ ଭାବିଲା ମନ।
ଜୀବର ଧନ।
ରାତି ହେଇଗଲା, ଭାବିଲା ଆଜି ଯିବି, ଆଜି ମୋର ଶତ୍ରୁକୁ ନେଇ ଆସିବି। ଚାଲିଲା ସମ୍ବର, ମାୟାବୀ ସମ୍ବର ଚାଲିଲା, ବିଭିନ୍ନ ପ୍ରକାର ରୂପ ଧାରଣ କରିପାରେ। ଦ୍ୱାରକାପୁରରେ ପହଞ୍ଚି ଯାଇଛି। ଭାବିଲା ଆଜି ଯିବି, ଆଜି ମୋର ଶତ୍ରୁକୁ ନେଇ ଆସିବି। ଚାଲିଲା ସମ୍ବର, ମାୟାବୀ ସମ୍ବର ଚାଲିଲା, ବିଭିନ୍ନ ପ୍ରକାର ରୂପ ଧାରଣ କରିପାରେ। ଦ୍ୱାରକାପୁରରେ ପହଞ୍ଚି ଯାଇଛି। ଭାଇ ମୋର ପ୍ରଶ୍ନ ଦେଇଛନ୍ତି, ଦ୍ୱାରକା କଟକରେ ଜନ୍ମଗ୍ରହଣ କରିଥିବା ଶିଶୁ ସନ୍ତାନ, ରୁକ୍ମିଣୀଙ୍କର ଗର୍ଭଜାତ ସନ୍ତାନ ସମ୍ବର ନେଇ ଆସିଛି। କେତେ ଦିନରେ ନେଇ ଆସିଛି? ଭାଇ ମୋର କହିଛନ୍ତି ସୂତିକା ଗୃହରୁ ଆଣିବାଟା ଅବିଧେୟ। ନାଇଁ ଭାଇ, ଏ କଥା ଅଚ୍ୟୁତାନନ୍ଦ କହିନାହାନ୍ତି, ହରିବଂଶ ପୁରାଣ କହିନି। ହରିବଂଶ ପୁରାଣର ପ୍ରଫେସର ମୁଁ, ମୁଁ ଦରକାର ପଡ଼ିଲେ ଦେଖେଇଦେବି। ସେ କଥା ଅଚ୍ୟୁତାନନ୍ଦ କହିନାହାନ୍ତି। କେତେ ଦିନ ସୂତିକା ଗୃହରୁ ଆଣିବା ଅବିଧେୟ। ଜନ୍ମିତ ସନ୍ତାନ ତାକୁ କେହି ଦେଖି ନାହାନ୍ତି। କେବଳ ରୁକ୍ମିଣୀ ଗର୍ଭରୁ ସନ୍ତାନ ଜନ୍ମ ନେଇଛି, କୁଆଁ କୁଆଁ ଶବ୍ଦ ଶୁଣିଛି। କୁଆଁ କୁଆଁ ଶବ୍ଦଟାକୁ ଶୁଣେଇ ଦେଇଛନ୍ତି ଦାସୀମାନେ କୃଷ୍ଣ ବଳରାମକୁ। ଶୁଣେଇବା ଦରକାର ନାହିଁ, ସିଏ ତ ଅନ୍ତର୍ଯାମୀ, ସମସ୍ତ ଅନ୍ତର କଥାକୁ ଜାଣନ୍ତି। ତାଙ୍କୁ ଜଣେଇବ କିଏ? ଛୁଆଟା ଜନ୍ମ ହେଇ ଶୋଇଛି, ରୁକ୍ମିଣୀ ଅଚେତନ ଅବସ୍ଥାରେ ପଡ଼ିଯାଇଛି। ଗୋଟିଏ ମାଛି ରୂପରେ ଯାଇ ସମ୍ବର ପହଞ୍ଚିଲା ପ୍ରସୂତିକା ଶାଳରେ। ଦେଖିଲା ପୁଅଟା ଶୋଇଛି, ମା ଶୋଇଯାଇଛି, ଦାସୀ ପରିବାର ମାନେ ଶୋଇଯାଇଛନ୍ତି। ମାଛି ରୂପରେ ପଳେଇ ଯାଇ ଛୁଆଟାକୁ ଧରି ପକେଇଲା। ଛୁଆଟା ପର୍ବତରୁ ଗୋରୁ ହେଇଗଲା, ସମ୍ବର ହାତରେ ଧରା ଦେଲାନି। ଯେତେ ଚେଷ୍ଟା କଲା, ତାର ସମସ୍ତ ଚେଷ୍ଟା ବିଫଳ ହେଇଗଲା। ସର୍ବଶେଷରେ ଦେବତା ମାନେ ଚିନ୍ତା କଲେ, ଯେବେ ଶିଶୁ ସନ୍ତାନ ସମ୍ବର ହାତକୁ ନ ଯିବ, ତେବେ ଦେବତା ମାନଙ୍କର ବଂଶ ନିଷ୍କଣ୍ଟକ ହେଇପାରିବନି, ଅସୁର ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ହେବ। ତେଣୁ ସମ୍ବର ଏ ସମସ୍ତ ଦେବତା ମାନେ ଶିଶୁ ସନ୍ତାନକୁ ନିବେଦନ କଲେ, ତୁମେ ଯାଇ ଫୁଲରୁ ଶ୍ୱାସ ହେଇଯାଅ, ତୁମକୁ ସମ୍ବର ନେଇଯାଉ। ସମ୍ବର ନେଇଯିବା ଫଳରେ ତୁମେ ହେବ ସମ୍ବରର ଅନ୍ତକ, ତୁମେ ହେବ ସମ୍ବରାରୀ।
ସମସ୍ତ କଥା ଶୁଣି ଯାଇ ଫୁଲରୁ ଉଶ୍ୱାସ ହେଲା ଶିଶୁ ସନ୍ତାନ। ସମ୍ବର ଧରିଛି ବାମ ହାତରେ ଶିଶୁ ସନ୍ତାନ, ଦକ୍ଷିଣ ହାତରେ କରବାଳ। ଶିଶୁ ସନ୍ତାନର ମୁଖାବଲୋକନ କରିଛି। ଆହା, କେଡ଼େ ବଡ଼ ସୁନ୍ଦର ଶିଶୁ! ଏ ଶିଶୁକୁ ମୁଁ ନିଜ ହାତରେ ମାରିବି କିପରି?
କିପରି ମାରିବି?
ମୋହିତ ହୋଇଗଲା ସମ୍ବର। ଶିଶୁ ସନ୍ତାନର ମୁଖକୁ ଦେଖି ମୋହିତ ହୋଇଗଲା। ଯେବେ ମୁଁ ନ ମାରିବି ତୋତେ, ମରଣ ନିଶ୍ଚୟ ତୋ ହାତେ। ପୁଣି ଭାବୁଛି, ଯେବେ ମୁଁ ତୋତେ ନ ମାରିବି, ତୋତେ ମୁଁ ଛାଡ଼ିଦେବି, ତୋ ହାତରେ ମୁଁ ବଦ୍ଧ ହେବି। ତୋତେ ମୁଁ ମାରିବି ନିଶ୍ଚିତ, କିନ୍ତୁ ଗୋଟିଏ କାମ କରିବି, ମୁଁ ନିଜ ହାତରେ ତୋର ତଣ୍ଟି ଚିପି ମାରିଦେବିନି। ଗୋଟିଏ ମାଟି କେତେ ଗୁଡ଼ିଏ ଏକାଠି କରି ଗୋଟିଏ ମଞ୍ଜୁଷା କଲା। ମାଟିକୁ ଦଳି ଚକଟି ଗୋଟିଏ ମଞ୍ଜୁଷା କଲା। ସେଇ ମଞ୍ଜୁଷା ଭିତରେ ଏ ଶିଶୁ ସନ୍ତାନକୁ ପୂରେଇ ଦେଲା, ମୁଦି ଦେଲା ମାଟି। କହିଲା, ମୋ ହାତରେ ଏ ପୁଅ ନ ମରୁ, ମୁଁ ଫୋପାଡ଼ି ଦେବି ସମୁଦ୍ରକୁ, ସମୁଦ୍ରରେ ପୁଅ ପଡୁ ମରୁ, ମୋର ଦୋଷ କିଛି ନାହିଁ। ଫୋପାଡ଼ି ଦେଲା ସମୁଦ୍ରକୁ। ନିକ୍ଷେପ କରିଲା ଜଳେ ମାଟିର ମଞ୍ଜୁଷା ଯେ। ତାକୁ କେତେ ଦିନୁ ମହାମୀନ, କେତେ ଦିନୁ ମହାମୀନ କରିଥିଲା ଆଶା, କରିଥିଲା ଆଶା। ମଞ୍ଜୁଷାକୁ ଦୁଇ ହାତରେ ଧରି ଫୋପାଡ଼ି ଦେଲା। ସେଇ ସମୁଦ୍ର ଜଳରେ କେତେ ଦିନ ଠାରୁ ମୀନ, ମହାମୀନ ଆଶା କରି ବସିଥିଲା, ମୁଁ ସେ ମଞ୍ଜୁଷା ପାଇବି କେତେବେଳେ। ଠିକ ସମୟ ଆସି ପହଞ୍ଚିଗଲା, ତାକୁ ଗିଳିଦେଲା ମହାମୀନ। ଜଳରେ ଚରିଗଲା, ବହୁତ ଦୂରକୁ ଚାଲିଗଲା। ସମ୍ବର ଯାଇ ପହଞ୍ଚିଗଲା ତା ନିଜ କଟକରେ, ମହାମୀନ ଯାଇ ପହଞ୍ଚିଗଲା ପାରାବତୀ କଟକର ନିକଟରେ। ସମ୍ବର ରାଜଧାନୀ ହେଉଛି ସାରାବତୀ କଟକ। ମୀନ ଯେଉଁ ଜାଗାରେ ପହଞ୍ଚିଲା, ସେଇଟା ହେଉଛି ପାରାବତୀ କଟକ। ଗୋଟିଏ ଧୀବର ରାଜ ସେ ରାଜ୍ୟରେ ରାଜତ୍ୱ ତାର ଅନୁଚର ମାନଙ୍କ ଦ୍ୱାରା ଭିଡ଼ ଜାଲ ଭିତରେ ସେ ଶିଶୁ ସନ୍ତାନକୁ ଗିଳିଥିବା ମହାମୀନ ମାଛଟା ପଡ଼ିଗଲା।
କରୁଥିଲେ।
ଅନୁଚର ମାନେ ଆଣି ଧୀବର ରାଜ ହାତରେ ଦେଲେ। ଧୀବର ରାଜ ଆଉ ସମ୍ବର, ୟାଙ୍କର ଥିଲା ପୂର୍ବରୁ ମୈତ୍ରୀ ଭାବ। ଇଏ ମହାମୀନଟିକୁ ନେଲା ଧନ ସମ୍ବର ରାଜାକୁ ଦେଲା।
ମାଳିରେ,
ସମ୍ବର ହେଲେ ଆନନ୍ଦ, ମୁଖ ବିକାଶ ହୋଇ ଚନ୍ଦ୍ର। ସମ୍ବର ରାଜା ଦେଖି ଆନନ୍ଦିତ ହେଇଗଲା, ମାଛକୁ ନେଇଗଲା। କହିଲା, ଏ ମୁଦୁସୁଲି ଦାସୀ, ଏ ମାଛଟିକୁ ନେଇଯା, ମାୟାବତୀ ପୁରରେ ଦେଇଦେବୁ, ମାୟାବତୀ ତାକୁ ରନ୍ଧନ କରିବ, ତାରି ପାକ ଆଜି ମୁଁ ଭକ୍ଷଣ କରିବି। ମାୟାବତୀ ହାତରେ ମୀନଟା ଯେତେବେଳେ ପଡ଼ିଲା, ମାଛକୁ ଧରିଛି ମାୟାବତୀ, ବେକ ସଳଖୁ ମୀନକୁ ଦୁଇ ଖଣ୍ଡ କଲା,
ଦୁଇ ଖଣ୍ଡ କଲା, ଦୁଇ ଖଣ୍ଡ କଲା।
ମନ ମଧ୍ୟେ କୃଷ୍ଣ ଚନ୍ଦ୍ର ଅନ୍ତରେ ସ୍ମରିଲା।
ଅନ୍ତରେ ସ୍ମରିଲା।
ମୁଁ ମୋର ସ୍ୱାମୀଙ୍କୁ ପାଇବା ପାଇଁ ମୁଁ ସଦା ସର୍ବଦା ଈଶ୍ୱରଙ୍କୁ ଧ୍ୟାନ କରୁଛି।
ଧ୍ୟାନ କରୁଛି।
ଯେଉଁ ଈଶ୍ୱର ମୋର ସ୍ୱାମୀଙ୍କୁ ତାଙ୍କର ନେତ୍ରାନଳରେ ଭସ୍ମ କରିଦେଇଥିଲେ, ମୁଁ ତାଙ୍କୁ ଚିନ୍ତା କରୁଛି।
ଚିନ୍ତା କରୁଛି।
ଭଗବାନ ଶଙ୍କରଙ୍କୁ ଚିନ୍ତା କଲା।
କେମିତି?
ଧରିଛି ମାଛଟିକୁ, ଚିନ୍ତା କରୁଛି ରତି ଭଗବାନ ଶଙ୍କର।
ଶଙ୍କରକୁ।
ରତି କଣ କଲେ ନା, ସମ୍ବରାଏ ମାଛଟିକୁ ବେକ ସଳଖରୁ କାଟି, ଯେତେବେଳେ କାଟିଦେଲେ, ହାତଟା ପୁରେଇଲେ ଅନ୍ତପୁଟା ଭିତରକୁ, ଦକ୍ଷିଣ ହସ୍ତଟା ମାଛର ଅନ୍ତପୁଟା ଭିତରେ ପଶିଲା।
ପଶିଲା।
ଦରାଣ୍ଡି ଅନ୍ତପୁଟାଟାକୁ ନେଇ ଆସିଲେ ରତି। ଯେତେବେଳେ ନେଇ ଆସିଲେ, ଦେଖିଦେଲେ ତା ଦେହରେ ଗୋଟାଏ, ତାରି ଭିତରେ ଗୋଟାଏ ସୁଦିବ୍ୟ ଶିଶୁ ସନ୍ତାନ, ସଦ୍ୟ ଜାତ ଶିଶୁ ସନ୍ତାନ, ବହୁତ ଦିନର ନୁହେଁ, ସଦ୍ୟ ଜାତ ଶିଶୁ ସନ୍ତାନ। ଯେତେବେଳେ ରତି ଦେଖିଦେଲେ, ଖୁସି ହେଇଗଲେ। ଆହା, ମୋ ପ୍ରାଣ ଧନ, ତୁମକୁ ଏତେ ଦିନ ପରେ ମୁଁ ପାଇଛି। ତୁମ ଲାଗି ମୋର ଏ ବୈଧବ୍ୟ ଯନ୍ତ୍ରଣାର ଦୁଃଖ ତୁମେ କେହି ଭୁଲି ପାରିବନି, ତୁମେ କେହି ବୁଝିପାରିବନି। ବୈଧବ୍ୟ ଯନ୍ତ୍ରଣା କେତେ। କାହା ପାଇଁ ମୁଁ ବାନ୍ଧିବି
କାହା ପାଇଁ ମୁଁ ବାନ୍ଧିବି ଗଭା?
ଗଭା ବନ୍ଧନ ହେବ
ଅଶୋଭା।
ଆରେ ଶୋଭାହୀନା ଏକା ବିଧାତା କରିଲା, ମୋତେ କିଏ ଦେଖି
ହେବ ଲୋଭା।
ର ର ର ର ର, ମାଛଟିରୁ ଅନ୍ତପୁଟାକୁ ବାହାର କରି ସଦ୍ୟ ଜାତ ଶିଶୁ ସନ୍ତାନକୁ ଯେତେବେଳେ ଧରି ପକେଇଛି, ହେଲା ତୁମେ ଯେବେ ମୋ ପାଖରେ ଆଜି ପହଞ୍ଚି ନଥାନ୍ତ, ତେବେ ମୋର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତା କିଏ? ମୁଁ ମୋର ପ୍ରାଣର ପତିକୁ ପାଇଥାନ୍ତି ଆଉ କେତେ ଦିନରେ? ଏଇଠି ଗୋଟିଏ ପ୍ରଶ୍ନ ଭାଇକି ଦବା।
ପ୍ରଶ୍ନ।
ତାଙ୍କ ପ୍ରଶ୍ନର ଉତ୍ତର ତ ଆମେ ଦେଇଛେ। ଏଇଠି ଗୋଟିଏ ପ୍ରଶ୍ନ ଆମ ଭାଇଙ୍କି ଦେଇଦେବା। ତାପରେ ଆମେ ଆମର କାର୍ଯ୍ୟକୁ ପରିସମାପ୍ତି କରିବା। ଏ ଯେଉଁ ଶିଶୁ ସନ୍ତାନଟିକୁ ଧରି ସଙ୍ଗେ ସଙ୍ଗେ ପୂର୍ବ କଥାକୁ ମନ ଭିତରେ ସୂଚେଇଲେ, ସେ ପୂର୍ବର କଥାଟା ଓ ଏ ରତିକି କହିଥିଲା କିଏ, ତୁ ଅମୁକ ସମୟରେ, ଏତିକି ଦିନରେ, ଏତିକି ବେଳରେ ଇଏ ସନ୍ତାନ ତୋର ନିଜର ସ୍ୱାମୀକୁ ତୁ ପାଇବୁ? ସେ କିଏ? ସେ ଏଇ କଥା କହିଦେବେ ମୋ ଭାଇ ତ୍ରିଲୋଚନ ହୋ।
ଆଉ ତ୍ରିଲୋଚନ।
ଏହା ପରେ ଆଗେଇ ନେବେ ସମ୍ବର ପୁରାଣ।
ସେ ପୁରାଣ।
ପୁଅକୁ ଯେତେବେଳେ ମାଛ ଗର୍ଭରୁ ପାଇଲା ରତି, ଏ କଥାଟା ଚହଳ ପଡ଼ିଗଲା। ମୁଦୁସୁଲିମାନେ ଯାଇ ଜଣେଇ ଦେଲେ, ହେ ଛାମୁ, ଆପଣ ଯେଉଁ ମାଛଟିକୁ କାଟିବା ପାଇଁ ରତି ଆଗରେ ଦେଇଥିଲେ, ଯେଉଁ ମାଛକୁ କାଟି ରାନ୍ଧି ଭୋଜନ କରିବାକୁ ଆଶା ବଳେଇଥିଲେ, ସେଇ ମାଛ ପେଟରୁ ଗୋଟିଏ ପୁଅ ଜନ୍ମ ହେଲାଣି, ରତି କୋଳରେ ରହିଛି। ସମ୍ବର କହିଲା, ଯେବେ ମାଛ ଗର୍ଭରୁ ପୁଅ ଜନ୍ମ ହେଇଛି, ସେଇ ପୁଅଟିର ନାମକରଣ କେହି ନ କରିବା ପୂର୍ବରୁ ମୁଁ କରୁଛି ତାର ନାମକରଣ। ଆଜି ମୀନକେତନ ହେଲା। ହଉ, ଏହିଠାରୁ ଏହି ବିଷୟ ମୋହର ରହିଲା, ଏହାଠାରୁ ଅନ୍ୟ ବିଷୟ ପୂରଣ କରିବେ ଆସି ଭଲା ହୋ
ସୁମନ।
ଭାଇ ପରା ଏଠାରୁ ଯେ ବିଷୟ ନେବେ ଚାଲି, ସମସ୍ତଙ୍କୁ ଦୟା ରଖିଥାନ୍ତୁ ବନମାଳୀ ହୋ
ସୁମନ।
ହଉ, ଚାହାଁ ଚାହାଁରେ ସଖୀ ଅନା
ଅନା ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ସଖୀ।
ଅନା ଅନା ସେ ରଙ୍ଗ ଜାମୁ
ଡାଳିଆକୁ ଚାହାଁ ଚାହାଁ।
ଧନ୍ୟବାଦ ବିକାଶ ଚରଣ ଶତପଥୀ ବାବୁ, ଆପଣ ଏଇ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗକୁ ସମ୍ପୂର୍ଣ୍ଣ ଭାବରେ ସଫଳ କାମ ହୋଇଛନ୍ତି ଏବଂ ଏଥିରେ ସମ୍ବରାସୁରର ସମକ୍ଷରେ ଏବଂ ସିଏ ଯେଉଁ ବାଳକକୁ ଚୋରି କରି ଆଣିଥିଲା, ସେଇ ବାଳକକୁ ମାଛ ଗର୍ଭକୁ ଛାଡ଼ି ଦେଇଥିଲା, ସେଇଥିରୁ ପୁଣି ଏକ ବାଳକ ଜନ୍ମ ହେଇଛି। ଏପର୍ଯ୍ୟନ୍ତ ସେ ଜାଣିନାହିଁ ଯେ ସେଇ ତାର ବୈରୀ ଏବଂ ତାରି ହାତରେ ତାର ବିନାଶ ରହିଛି। ଇଏ ଭାଗ୍ୟର ବିଡ଼ମ୍ବନା। ଆପଣ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମର ଆସୁଛନ୍ତି ଶ୍ରୀ ତ୍ରିଲୋଚନ ବେଉରା। ମୁଁ ବି ଆଶା କରୁଛି ସେ ଏ ବିଷୟବସ୍ତୁକୁ ଶେଷ କରିବେ।
ଆଦିପାଲା ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ବରାସୁର ଅପହରଣ କରିଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତାନ, ଯିଏକି ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେଇଥିଲେ। କାମଦେବ ହର କୋପାନଳରେ ଭସ୍ମ ହୋଇଯାଇଥିଲେ, କିନ୍ତୁ ଦେବତାଙ୍କର କୂଟ ସେମିତି ଅବାରିତ ରହିଛି। ଦେବତାମାନଙ୍କର ଏଇ କୂଟ ଫଳରେ ସମ୍ବରାସୁର ଯାହାକୁ ଅପହରଣ କରି ଆଣିଥିଲା ତାକୁ ମାଛ ଗିଳିଲା, ମାଛର ପେଟରୁ ବାହାରିଲେ ଏବଂ ନାଁଟି ସେ ନିଜେ ଦେଲା ମୀନକେତନ। ଏଇ ଯେଉଁ ଶାସ୍ତ୍ର ଆମେ ପଢ଼ିଛେ ତାହା କିଭଳି ଭାବରେ ପାଲାରେ ପରିବେଷଣ ହେଉଛି ତାହା ଆମେ ଦେଖିବା। ତାକୁ ପରିବେଷଣ କରୁଛନ୍ତି ଶ୍ରୀ ତ୍ରିଲୋଚନ ବେଉରା।
ଜଗନ୍ନାଥ ସ୍ୱାମୀ କି।
ଏ ରଙ୍ଗ କହିଲ, ଏ ରଙ୍ଗ ରହିବ ନାହିଁ।
ରଙ୍ଗ କହିଲ, ରଙ୍ଗ ରହିବ ନାହିଁ। ରଙ୍ଗ କହିଲ,
ଏ ରଙ୍ଗ ଛାଡ଼ି ଯିବ ଅଢ଼େଇ ଦିନରେ।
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 ବଡ଼େଇ କରିଛୁ ଏତେ କି ପାଇଁ?
ରଙ୍ଗ କହିଲ, ରଙ୍ଗ ରହିବ ନାହିଁ। ରଙ୍ଗ କହିଲ।
ପଣ୍ଡିତ ମଣ୍ଡଳୀ ମୋ ଶୁଣିବ ଦେଇ ମନ।
ରଙ୍ଗ କହିଲ,
ରହିବା ଜାଗାରୁ ବେଉରା ଗାଇବ ପୁରାଣ।
ଆହା ରଙ୍ଗ କହିଲ,
ଦୋଷାଦୋଷ ପଣ୍ଡିତେ ମୋ କରିବେ ମାର୍ଜନ।
ଆହା ରଙ୍ଗ କହିଲ,
ଯଥା ବେଳେ ଯଥା କାଥେଇ ହେବ ଆଲୋଚନ।
ଆହା ରଙ୍ଗ କହିଲ।
ଯା ହଉ, ଶତପଥୀ ଭାଇ କୁଆଡ଼େ କହିଛନ୍ତି
ଆଜ୍ଞା
ଯେ ମୋ ହରିବଂଶ ପ୍ରଫେସର।
ହଁ ହଁ।
ଯା ହଉ, ଭାଇନାଙ୍କ ପ୍ରଶ୍ନ ଉତ୍ତର ଦେଇଦେବା। ପ୍ରଶ୍ନ ଥିଲା ରତି କାର ଆଶୀର୍ବାଦ ଦ୍ୱାରା ମନ୍ତ୍ର ତନ୍ତ୍ର ସବୁ ପ୍ରାପ୍ତି ହେଇଥିଲା?
କଣ? ଆଚ୍ଛା।
ଭାଇ, ଅନ୍ୟ କେହି ନୁହଁ, ଅନସୂୟାଙ୍କର ଆଶୀର୍ବାଦରେ ଅନେକ ମନ୍ତ୍ର କରାୟତ୍ତ କରିଥିଲା ଏବଂ କହିଥିଲା, ମା ରତି, ଖୁବ ନିକଟରେ ତୋ ସ୍ୱାମୀକୁ ପାଇବୁ।
ପାଇବୁ।
ଆଉ ସ୍ୱାମୀକୁ ପାଇବୁ ଯେ ଅପେକ୍ଷା କରିବୁନି, ଏ ବିଭୂତି ଟିକେ ନେଇଯାରେ। ଏ ବିଭୂତିକି ବଳି ଦେଲେ ସେ ତ ଯୁବକ ହୋଇବ।
ସେ ହୋଇବ।
ତୋ ବାଞ୍ଛିତ ଫଳ ପରା ନିଶ୍ଚୟ ମିଳିବ।
ସେ ମିଳିବ।
ଯା ହଉ, ପୁରାଣ ଆଗକୁ ନବା।
ଚାଲୁ।
ସମ୍ବରାସୁର ମୀନ ଗର୍ଭରୁ ଉଦ୍ଧାର କରିଥିବା ସନ୍ତାନର ନାଁ ନିଜେ ମୀନକେତନ ଦେଲା।
ଦେଲେ।
ଭାଇ, ହରିବଂଶ ଦେଖିଛ, ଦୁଃଖ ନାହିଁ। ଗାଉଛ, ଦୁଃଖ ନାହିଁ। ସ୍ପଷ୍ଟ ଅଛି, 10 ଦିନରେ ଆପଣଙ୍କର ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି। ତାଙ୍କ ମତରେ 10 ଦିନରେ ସମ୍ବରାସୁର ମାଛି ରୂପ ଧରି ରୁକ୍ମିଣୀଙ୍କର ନିଦ୍ରିତ ଅବସ୍ଥାରେ ପୁଅଟିକି ଚୋରିକି ନେଲା। ଦୁଃଖ ନାହିଁ। ନେଲା ପରେ ଗୋଟିଏ ପଦ ଗାଇଥାନ୍ତ ରୁକ୍ମିଣୀଙ୍କର ଅବସ୍ଥା। କହିଲେ, ଟିକି ପାଦ ଟିକି ପାଣି ଟିକି ଟିକି ଡୋଳା ଟିକି ଚାହାଣି ମୋ ବାପ ଧନରେ।
ମୋର ବାପ ଧନରେ।
ହୃଦୟ ହୁଅଇ
ହାଣି ମୋ ବାପ ଧନରେ।
କୁଆଡ଼େ ଛାଡ଼ିକରି ଚାଲିଗଲୁ କିରେ? ତୋତେ କିଏ ମୋ କୋଳ ନେଇଗଲା? ଆରେ ଦ୍ୱାରକା ରାଜକୁମାର ହୋଇ ହେଲୁ ଆଜି କିନାର ଖାର
ମୋ ବାପ ଧନରେ, ମୋର ବାପ ଧନରେ।
ଛାତି ଫାଟି ଯାଏ ମୋର
ମୋ ବାପ ଧନରେ।
ଆଜ୍ଞା, ଜାଣନ୍ତି ଭଗବାନ କୃଷ୍ଣ କହିଲେ, ପ୍ରିୟେ କାନ୍ଦନା, ଗଙ୍ଗାଧର ମେହେର, ବୃଥା କି ପାଇତେ ଭାବନା ଭାବନି ଭବିତବ୍ୟ ଅଛି ଆନ। ଭବିତବ୍ୟ ପୁରେ ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। ଏଇଆ ହେଇପାରେ, ଏଇଆ ହେଇପାରେ, ମୋର ଭୁଲ ବୁଝାମଣାରୁ ତମ ପୁଅ ନିରୁଦ୍ଦିଷ୍ଟ ହେଇଗଲା। ଭୁଲ ବୁଝା କଣ? ଓଡ଼ିଆ ଭାଗବତ ସେଇ କଥା ପ୍ରମାଣ କରେ। ଯୋଉ କଥା ପୁଅ ଏବଂ ଝିଅ ଜନ୍ମ କଥା ମୁଁ କହିଥିଲି, ଏଇଠି ଆପଣଙ୍କର ଭାଗବତ ନ୍ୟାୟ ଗୋଟିଏ ପଦ ଉଦ୍ଧାର କରେ। ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ବୋଧେ ମୋର ଭୁଲ ହେଇଗଲା, ତେଣୁ ତୋ ପୁଅଟା ହରଣ ହେଇଗଲା। ଏଡ଼େ ପଣିତେ ମୀନ ଗର୍ଭରୁ ମୀନ କେତନକୁ ପାଇଛି କିଏ ନା ରତି। କହିଲା, ପ୍ରଭୁ, ତମର ଇଚ୍ଛା ପ୍ରଭୁ।
ପ୍ରଭୁ,
ଆଜ୍ଞା, ଧରିଛି ଛୁଆଟିକି, ମୀନ କେତନକୁ ଧରିଛି। ରୂପଟା ଭାଇ କେମିତି କିଆ, ବାପ ଯେମିତି ପୁଅ ସେମିତି। ଭାଗବତ, ନୀଳ ଜିମୂତ ଦେହ
କାନ୍ତି,
ମଣି କଙ୍କଣ ଝଟକନ୍ତି, ଓ ଭଗବାନ କୃଷ୍ଣଙ୍କର ରୂପର ସାମଞ୍ଜସ୍ୟ ସେ ପୁତ୍ର ଠାରେ ପ୍ରସ୍ଫୁଟିତ ହେଉଥିଲା। ଯାହା ହଉ, ରୂପ ଲାବଣ୍ୟକୁ ପ୍ରଶଂସା କରିବା ସହିତ ଦେଇଛନ୍ତି ଆପଣଙ୍କର ବିଭୂତି। କିଏ ସେ ପଣ୍ଡିତ? ଅନସୂୟା। ସେ ବିଭୂତିକି ଲେପନ କଲା। ଚାହୁଁ ଚାହୁଁ ମୀନକେତନ ଯୁବକ ହୋଇଲା।
ସେ ହୋଇଲା।
ଏଡ଼େ ପରା ରତି ତାର ସ୍ୱାମୀ କି ପାଇଲା।
ହୋ, ସେ ପାଇଲା।
ନିଜେ ତିଆରି କରୁଛି, ନିଜେ ଲାଳନ ପାଳନ କରିବା ପୁଅକୁ ଯୁବକ କରିଦେଲା। ଦିନେ ନିଭୃତରେ ପ୍ରେମ ଭିକ୍ଷା କଲା କିଏ ସେ?
କଣ ହେଲା? କିଏ?
ରତି। କହିଲା, କଣ ହେଲା? ତମେ ମୋର ମା, ପାଳିଛ, ବଢେଇଛ, ମୋତେ ଏଠି ଟିକେ କଲ ତ ଏ ମା ସହିତ ପୁଅର ପ୍ରୀତି ସମ୍ଭବ କି?
ନା ନା ନା।
ଏଇଠି ଗୋଟେ ପଦ କହିଲା ଆପଣଙ୍କର ଅଭିମନ୍ୟୁ, କହିଲେ ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ସୁତ ତା ସୁତ।
ଆରେ ତା ସୁତ ତା ସୁତ ସୁତ, ଆରେ ଭଲା ତା ସୁତ ତା ସୁତ ସୁତ।
ତା ସୁତ ସୁତା ସୁତ ହେଲା ଜୀବିତ।
ତା ସୁତ ସୁତା ସୁତ ହେଲେ ଜୀବିତ।
ନାରୀ ସ୍ନେହ ବିପରୀତ ହେ ବୀର, ତୁମେ ବୋଲା ଓ ରସ ଶେଖର ହେ
ବୀର।
ପ୍ରିୟା ପ୍ରୀତି କରୁଅଛ ଦୂର ହେ
ବୀର।
ଏତେବେଳେ ପ୍ରତିକାର କର। ଅର୍ଥ କରିବା ପୁରାଣ କଥା ଆଜ୍ଞା ନିଶ୍ଚିତ ଆମେ ସାରିବୁ। ଜଳର ସୁତ ଆଜ୍ଞା ପଦ୍ମ, ପଦ୍ମର ସୁତ ବ୍ରହ୍ମା, ବ୍ରହ୍ମାଙ୍କର ସୁତ ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କର ପୁଅ ଝିଅ ଆଜ୍ଞା ନିକଷା। ଆଗରୁ ତ ଅନେକ ଅଛି। ଜଳର ସୁତ ପୃଥିବୀ, ପୃଥିବୀର ସୁତ ଝର, ଝର ସୁତ ହ୍ରଦ, ହ୍ରଦର ସୁତ ପଦ୍ମ, ପଦ୍ମର ସୁତ ବ୍ରହ୍ମା, ବ୍ରହ୍ମାଙ୍କର ସୁତ ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କର ଝିଅ ନିକଷା। କେମିତି ବୋହୂକୁ ଝିଅ ବୋଲିକରି କହନ୍ତି ଆଜ୍ଞା। ନିକଷାର ପୁଅ ରାବଣ ଏ ତ ନାରୀ ସ୍ନେହ ବିପରୀତ, ତୁମେ ବୋଲା ଓ ରସ
ଶେଖର ହେ ବୀର।
ନାରୀ କି ଭଲ ପାଇ ବଂଶ ହରେଇଦେଲା, ନିଜେ ମଲା, ତଥାପି ସ୍ତ୍ରୀ କି ଛାଡ଼ିଲାନି। ତମେ ବୀର, ତମେ ଯୁବକ, ତମେ ସୁନ୍ଦର, ମୁଁ ବାରମ୍ବାର ପ୍ରାର୍ଥନା କରୁଛି, ପ୍ରିୟା ପ୍ରୀତି କରୁଅଛ। ରୁହ ରୁହ ରୁହ।
ରାଜି ହେଲାନି ଆପଣଙ୍କର କିଛି ମୀନକେତନ।
ମୀନକେତନ।
ଶେଷରେ ସବୁ କଥା କହିଲା। କହିଲା, ହେ ମୀନକେତନ, ମୁଁ କହିଛି ଝିଅ ପିଲା ସ୍ୱାମୀ ନା ଧରିପାରେ। ଗୋଟିଏ ପଦ କହୁଛି, ଲକ୍ଷ୍ମୀ ପୁରାଣ। ଜଗନ୍ନାଥ କହିଲେ, ସତେ ଦେବେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଜାତ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ତୁମକୁ ଅନ୍ନ ମିଳିବନି ହେ ଗୋଟିଏ ପଦ ସୀତା ଚୋରୁ ନାମ ମୋହର ସୀତା, ଶ୍ରୀରାମ କବନିତା,
ଜଗନ୍ନାଥ। ଶ୍ରୀରାମ କବନିତା,
ମୃଗ ମାରି ଯାଇଛନ୍ତି ମୋର। ଏଇଥିପାଇଁ ପଣିତେ ସ୍ତ୍ରୀ ମାନେ ସ୍ୱାମୀ ନା ଧଇଲେ ଦୋଷ ନାହିଁ, କିନ୍ତୁ ସ୍ତ୍ରୀ ସ୍ୱାମୀ କଥା ମାନିବ। ପରାଶର ଶ୍ଲୋକ। ପତୌ ଯିବ ତେଜା ନାରୀ ଉପାସ ବ୍ରତ ଚରେ ଆୟୁଷରେ ଭର୍ତୁ ସା ନାରୀ ନରକ ବ୍ରଜେ। ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀ ସେବା କରିବା ଦରକାର। ସ୍ୱାମୀকে ଛାଡ଼ି ତୀର୍ଥ ବ୍ରତ ଉପାସ ଯୋଉ ସ୍ତ୍ରୀ କଲା, ସେ ସ୍ତ୍ରୀ ବିଧବା ହବ, ତା ସ୍ୱାମୀର ଆୟୁଷ କଟିବ। ଏଇଥିପାଇଁ ତଳ ଶ୍ଲୋକ, ନାସ୍ତି ସ୍ତ୍ରୀ ନା ପୃଥକ ଧର୍ମ, ନାସ୍ତି ବ୍ରତ ଉପବାସ, ପତି ଶୁଶ୍ରୂଷଣେ ତେନ ସ୍ୱର୍ଗ ବିଧିୟତେ। ସ୍ତ୍ରୀ ମାନଙ୍କର ସ୍ୱାମୀ ସେବା ବ୍ୟତୀତ ଅନ୍ୟ ଧର୍ମ ବ୍ରତ ଉପାସ ନାହିଁ। ଯୋଉ ସ୍ତ୍ରୀ ସ୍ୱାମୀ ସେବା କଲା, ସ୍ୱର୍ଗ ଦ୍ୱାର ତା ପାଇଁ ଉନ୍ମୁକ୍ତ। ଆଜ୍ଞା, ସବୁ କଥା ଯେତେବେଳେ କହିଛି, ମୀନକେତନ ସବୁ ଭୁଲିଗଲା, ସ୍ନେହରେ ଆବଦ୍ଧ ହେଲା।
ହେଲା। ହେଲା।
ଉଭୟଙ୍କର କ୍ରମଶଃ ଘନୀଭୂତ ହେଲା। କହିଲା, 14 ଭୁବନ ପ୍ରେମ କରେ ପୁନଃ କିଛି ଶୂନ ନ ଦିଶ, ପ୍ରେମିକ ପ୍ରେମିକା ପରସ୍ପର ଭୁଲି ନ ପାରନ୍ତି କେହି ରହେ। ଉଭୟଙ୍କର ମିଳାମିଶାରେ ରାତି ପାଇଲା। ଦାସୀ ମାନେ ସମ୍ବରାସୁରକୁ କହିଲେ, ହେ ମହାରାଜ,
କହିଲେ,
ମହାରାଜ,
ଅଦ୍ଭୁତ କଥା, ଆପଣ ଯାହାକୁ ପୁଅ ଭଳିଆ ଭାବୁଛନ୍ତି ଆଉ ଯାହାକୁ ରଖିଛନ୍ତି ସ୍ତ୍ରୀ ହିସାବରେ, ସେ ପୁଅ ସହିତ ତାର ନିବିଡ଼ ସମ୍ପର୍କ, ପାପ ପ୍ରଣୟ। ସମ୍ବରାସୁର ପାଟରାଣୀ ଥିଲା ଶୋଭାବତୀ। ସେ ଶୋଭାବତୀ ଦିନେ କହିଲା, ସ୍ୱାମୀ, ତମେ କଣ ମିଛ ଭାବୁଛ?
ସ୍ୱାମୀ,
ଏଟା ନିଶ୍ଚିତ, ମୁଁ ଦିନେ ଦେଖିଛି। ନା ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ଯଦି ମତେ ଦେଖେଇ ଦବୁ ସେ ମାୟାବତୀ ସହିତ ସେ ମୀନକେତନର ଗୂଢ଼ ରହସ୍ୟ, ତାହେଲେ ମୁଁ ଜାଣିବି ତୁ ମୋର ସ୍ତ୍ରୀ।
ହେଲା
ସମ୍ବରାସୁରକୁ ନିଜ ସ୍ତ୍ରୀ ଶୋଭାବତୀ ନେଇଗଲା। ଗୋଟିଏ ଗବାକ୍ଷ ମାର୍ଗ ଥିଲା, ସେ ଗବାକ୍ଷ ମାର୍ଗରେ ଦେଖେଇଦେଲା। ରତି ଏବଂ ମୀନକେତନ ଗୋଟିଏ ପଲଙ୍କରେ ଆନନ୍ଦରେ ବିହାର କରୁଛନ୍ତି ରେ। ଦୀନକୃଷ୍ଣ ସାରଙ୍ଗର ଦପଲଙ୍କେ ସାରଙ୍ଗେ ଘେନି ନିଶଙ୍କେ,
ସାରଙ୍ଗେ ଘେନି ନିଶଙ୍କେ, ସାରଙ୍ଗେ ଘେନି ନିଶଙ୍କେ,
ସାରଙ୍ଗ ନାଳ ବାହୁରେ ଭିଡ଼ି ସାରରେ,
ଆରେ ଭିଡ଼ି ସାରରେ ରେ ଭଲା ଭିଡ଼ି ସାରରେ,
ସାରଙ୍ଗ ନାଳ ବାହୁରେ କାନ୍ତ ବିଡ଼ି ସାରଙ୍ଗରେ ସାରଙ୍ଗକୁ ତୋଳି ଚାଲୁଛନ୍ତି। ସାରି ପ୍ରେମ ସାରଙ୍ଗରଣ,
ସାରି ପ୍ରେମ ସାରଙ୍ଗରଣ,
ସାରି ପ୍ରେମ ସାରଙ୍ଗରଣ,
ସାରି ପ୍ରେମ ସାରଙ୍ଗରଣ,
ସବୟ ହୋଇଲେ ଶୁଣି ବେନି ପରା। ୟାକୁ ଦେଖୁଛି ପଣିତେ ସମ୍ବରାସୁର ଏବଂ ଦେଖେଇଦେଲା ଶୋଭାବତୀ। ଏଇଠି ଭାଇକି ପ୍ରଶ୍ନଟି ଦେବି, ଭାଇ ତ ଆମର ପ୍ରଫେସର ହରିବଂଶର।
ଆଜ୍ଞା।
ଯୋଉ ଶୋଭାବତୀ ପାଟରାଣୀ, ତା ବାପ ନା କଣ? ଭାଇ ଜାଣିଥିଲେ ଦେବ କହି,
ଧନ ମାଳିରେ,
ହରିବଂଶ ନ୍ୟାୟ ତହି, ଶୋଭାବତୀର ମୋ ପିତା, ବୁଝାଇ କହିବ କଥା,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଭାଇ ତ ଆମର ପ୍ରଫେସର ହରିବଂଶର।
ଆଜ୍ଞା।
ଯୋଉ ଶୋଭାବତୀ ପାଟରାଣୀ, ତା ବାପ ନା କଣ? ଭାଇ ଜାଣିଥିଲେ ଦେବ କହି,
ଧନ ମାଳିରେ,
ହରିବଂଶ ନ୍ୟାୟ ତହି, ଶୋଭାବତୀର ମୋ ପିତା, ବୁଝାଇ କହିବ କଥା,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଶୋଭାବତୀର ପିତା ଶୋଣିତ କଟକର ସମ୍ରାଟ ବାଣାସୁର।
ଯା ହଉ, ହରିବଂଶ ଭାଇ ପଢୁଛନ୍ତି, ଉତ୍ତର ବୋଧେ ଠିକ ଦେଇଦେଲେ।
ଆଜ୍ଞା।
ଯାହା ହଉ ସୁତୁବର୍ଗେ ରାତି ପାଇଛି।
ହେଲା।
ରାତି ପାଇଛି। ସଖୀ ମାନେ କହିଲେ, କଣ କହିଲେ?
କଣ ମ?
ଆପଣଙ୍କର ମାୟାବତୀ କି?
ଆଚ୍ଛା।
କହିଲେ, ଆଜି ତ ଦିଶୁ ନାହିଁ କାଲି ଯତନ ରେ ରାମାରତନ, ଆରେ ଆଜି
ତ ଦିଶୁ ନାହିଁ ଯତନ ରେ ରାମାରତନ।
କାଲି ସମ୍ରାଟ ଭଞ୍ଜ ଉରଜେ ବାଜି ଛିକା କରଜ କାଣ୍ଡ,
ଆରେ ବାଜି ଛିକା କରଜ କାଣ୍ଡ।
ଉରଜେ ଆରେ ଲାବଣ୍ୟ ନିଧି ତୋତେ ଥିଲା ଏ ଦଣ୍ଡ
ରେ
ରାମାର ଆରେ ଆଜି ତ ଦିଶୁନା କାଲି ରାମାର। ସଖୀ ମାନେ ପଡ଼ିତେ ମାୟାବତୀ ଛଳେଇକିରି କହିଲେ, ଏଇଠି ସମ୍ବରାସୁର କ୍ରୋଧାଇ ଜଳୁଛି। କହିଲା, ଆରେ ଆରେ, ମୁଁ ଯାହାକୁ ଭାବିଥିଲି ଏଇଟା ମୋର ସନ୍ତାନ, ସିଏ ଆଜି ବି ସଫଳ ଧ୍ୟାନ କଲା ରେ। ଏ ମାୟାବତୀ ହିଁ ମାୟା। ବୋଲା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ
କିମ୍ପା କଳି, ଆରେ ସଙ୍ଗେ କିମ୍ପା କଳି।
ଦେବଙ୍କ ଡାକିଲା ସମ୍ବରାସୁର। ସମ୍ବରାସୁର 99 ପୁଅ, ଇଏ ପାଳିତ ପୁଅ ପଣିତେ ପଦ୍ମିନ। ଡାକିଦେଲା ପିଲାଙ୍କୁ, ପିଲେରେ, ଗୁପ୍ତ କଥା କହୁଛି।
ବାବା, କୁହନ୍ତୁ।
ଏଇ ଯୋଉ ମୀନକେତନ, ଯାହାକୁ କୋଳରେ କାଖରେ ବଢେଇ ଏଡିଟେ କରିଛି, ସେଟା ମୋର ପୁଅ ନୁହଁରେ।
ହଁ ହଁ
ସେଟା ଗୋଟେ ବିଷବୃକ୍ଷ, ବିଷ ଫଳ ଫଳିବ। ଡେରି କରନା, ଇଏ ସେଇ ମୀନକେତନକୁ ସମୟ ନାଶ କରିଦିଅ। ରାତି ତ ପାହିଲା, ରାତି ତ ପାହିଲା, ଅରୁଣ ଉଇଲା ରେ
ହେଲା। ଅରୁଣ ଉଇଲା।
ଆରେ ପ୍ରାଚୀ ଆଶା ମୁଖ ଉଜ୍ଜଳି,
ଆରେ ପ୍ରାଚୀ ଆଶା ମୁଖ ଉଜଳେ ରେ ଭଲା, ମୁଖ ଉଜଳେ।
ପ୍ରାଚୀ ଆଶା ଆରେ ସୈନ୍ୟକ ହୁଙ୍କାର ଖଡ଼ଗ ଝଙ୍କାର
ରେ ଖଡ଼ଗ ଝଙ୍କାର,
ପୁରେ ମୋ ଉଠିଲା ଉଛୁଳି। ସମରେ ପଣ୍ଡିତେ ସେନାମାନଙ୍କର ପୁଅ ମାନଙ୍କର ଖଡ଼ଗର ଝଙ୍କାର ଆଜ୍ଞା ସ୍ୱର୍ଗମର୍ତ୍ତ୍ୟ ପାତାଳ କମ୍ପେଇ ଦେଲା ରେ।
ନା।
ଏଇ ସମୟରେ ମୀନକେତନକୁ ଯେତେବେଳେ ଯାଆନ୍ତି ଯୋଉ ମାରିବା ପାଇଁ, ପଛରୁ କାନିକି ଭିଡ଼ ଧରୁଛି ଆପଣଙ୍କର କିଏ ସେ?
କିଏ ସେ?
ନା ରତି।
ରତି।
କହିଲା, ସ୍ୱାମୀ, କୁଆଡେ ପଳଉଛ? ତମେ କେବେ ହେଲେ ଯୁଦ୍ଧକୁ ପ୍ରୟାସ କରନ୍ତନି।
ଯାଅ ନା ନାଥ।
ଏଇ ଯୋଉ ସମ୍ବରାସୁର ବଡ ମାୟାବୀ ଗୋ। ତମେ ବଳରେ ପାରିବନି, କଳରେ ପାରିବନି, ତମେ ହାରିଯିବ, ହାରିଯିବ।
ନା। ଯାଅ ନା।
ଏଇଠି ସମ୍ବରାସୁରକୁ ସହିତ ଯୁଦ୍ଧ କରିବା ପାଇଁ କେବେ ହେଲେ ପଡ଼ିତେ ମୀନକେତନ ପଛିଲାନି।
ନା।
କହିଲା, ରେ ସୁନ୍ଦରୀ, ଗଲା ବେଳେ ମନା କରନା। କାହିଁକି? ନୃସିଂହ ପ୍ରାଣ ବୋଲା ଭାରି ଯା ମନା କରିଲେ କେବେ ଟି ନ ଯିବ ହୋ।
ସେ ନ ଯିବ।
ବାପ ମନା କଲେ ସାତ ପାହୁଣ୍ଡ ଫେରିବ।
ସେ ଫେରିବ।
ଜନନୀ ମନା କରିଲେ କେବେ ନ ମାନିବ।
ନ ମାନିବ।
କେବେ ମନା କଲେ ଜନନୀ ମୋ ଶୁଭ ଫଳ ଦେବ।
ଫଳ ଦେବ।
ରତି, ଯୁଦ୍ଧକୁ ଯିବା ସେଠି ମନା କରିବାଟା ବିଧେୟ ନୁହଁ।
ବରଂ ହସି ହସି ସୁନ୍ଦରୀ ବିଦାୟ ତୁ ଦେବୁ ରେ।
ତୁହି ଦେବୁ।
ବୀର ବେଶରେ ସୁନ୍ଦରୀ ମୋତେ ସଜାଇଣ
ଦେବୁ ରେ, ତୁହି ଦେବୁ।
ଦେଖିବୁ।
କଣ?
ମୀନ କେତନ ଆଜି କଣ କରିପାରେ? ଏଣେ ମାୟାବତୀକି ଦେଇଛନ୍ତି ପଣ୍ଡିତ ଆପଣଙ୍କର ଅମୋଘ ଅସ୍ତ୍ର। କିଏ ସେ ନା ପଣ୍ଡିତେ ଆମର ଅନସୂୟା। ଅନସୂୟା ଏମିତି ମନ୍ତ୍ର ଦ୍ୱାରା ଶାନ୍ତ ଥିଲା ଆଜ୍ଞା, ସବୁ ବଳ ବୀର୍ଯ୍ୟ ପଣ୍ଡିତେ ପାଇବାର ଉପଚାର ସହିତ ମନ୍ତ୍ର ଧୂଳି ସ୍ପର୍ଶରେ ଆଜ୍ଞା ସବୁଠାରୁ ଶକ୍ତିଶାଳୀ ଆଜି ହେଇଗଲା ମୀନକେତନରେ। ଯୁଦ୍ଧକୁ ବାହାରି ପଡ଼ିଲ 99 ପୁଅ ଏବଂ ସମ୍ବରାସୁର। ସମ୍ବରାସୁର ଦେଖିଦେଲା ମୀନକେତନକୁ, କହିଲା ଏ ବାଳକ ମୋ ଯୁଦ୍ଧ କରିବ? ଏଟା କୁଆ ଛୁଆକୁ ଜରି ଭୋଗ ନାହିଁ, ଆରେ ବଣ ଭୁଆ ଗୁହା ମଣ୍ଡେନି।
ଆରେ ବଣ ଭୁଆ ଗୁଆ ରେ ଭୋଲା, ବଣ ଭୁଆ ଗୁଆ ମଣ୍ଡେନି।
ଆରେ ମଣ୍ଡେନି ଆରେ ବଣ ଭୁଆ କୋଉଠି ସିଂହ ଶିବିର ଗଲାଣି। ଯାଉ, ଉଭୟଙ୍କର ଯୁଦ୍ଧ ହେଇଛି, ଏମିତି ଯୁଦ୍ଧ ହେଇଛି ଆଜ୍ଞା, ଶୂନ୍ୟରେ ପଣିତେ ସମ୍ବରାସୁର ସହିତ ମୀନ କେତନ ଯୁଦ୍ଧ। ମାଙ୍କର ରତିର ଆଶୀର୍ବାଦ, ରତିର ମନ୍ତ୍ର ଏତେ କାମ କଲା। ଧରିଲା ଖଡଗ, ଗୋଟିଏ ଖଡଗ ପ୍ରହାର ଦ୍ୱାରା ଆଜ୍ଞା ସମ୍ବରାସୁର ସମୂଳେ ନାଶ ହେଇଗଲା, ଅଲଗା ହେଇଗଲା। ଯାଅ ଭାଇ। ପତିତ ପାବନ ବାନା ଆଉ କେତେ ବେଳ କୁହେ?
ପତିତ ପାବନ ବାନା ଆଉ କେତେ ବେଳ କୁରେ, ପତିତ ପାବନ ବାନା।
ଆଜି ଭାସି ଗଲି
ଭବ ଜଳେ, ଭାସି ଗଲି ଭବ ଜଳେ।
ଦିଅ କୂଳ କୁହେ।
ପତିତ ପାବନ ବାନା
ଆଉ କେତେ
ବେଳ କୁହେ, ପତିତ ପାବନ ବାନା।
ଏତିକିରେ ପୁରାଣ ପଣ୍ଡିତେ ସରିଲା।
ଆହା ପତିତ ପାବନ ବାନା।
ସମସ୍ତକୁ ଆଶୀର୍ବାଦ ଦେବେ ନନ୍ଦବଳା।
ଆହା ପତିତ ପାବନ ବାନା।
ରାଜ୍ୟର ମଙ୍ଗଳ ଆଉ ଦେଶର ମଙ୍ଗଳ।
ଆହା ପତିତ ପାବନ ବାନା।
ସଦାବେଳେ ଚାହୁଁଥିବେ ପ୍ରଭୁବାଦୀ ମୂଳ।
ଆହା ପତିତ ପାବନ ବାନା।
ହଉ, ଏତିକିରେ ବେଉ ରାମ ବିଦାୟ ମାଗିଲା।
ଆହା ପତିତ ପାବନ ବାନା।
ଦୋଷାଦୋଷ ପଣ୍ଡିତ କ୍ଷମୁଥିବେ ଭଲା। ଆଜି ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି ସେ କରତାଳି ଦିଅ, ବିଶ୍ୱର ଦୁଃଖ ଦୂର
ହେଉ।
ସୃଷ୍ଟିର ରହସ୍ୟ ବଡ଼ ବିଚିତ୍ର ଏବଂ ତାହା ହିଁ ଏଠାରେ ଦେଖାଗଲା। ଭଗବାନ ଶ୍ରୀକୃଷ୍ଣ ନିଜକୁ ବାସୁଦେବ କହିଛନ୍ତି, କିନ୍ତୁ ସେ ବାସୁଦେବ ବସୁଦେବ ନନ୍ଦନ ନୁହନ୍ତି। ଯିଏ ବାସୁଦେବ ସର୍ବତ୍ର ବାସ କରନ୍ତି। ତାଙ୍କର ଚାରିଟା ବ୍ୟୂହ, ଅର୍ଥାତ୍ ଚାରି ଭାବରେ ସେ ପ୍ରକାଶ କରନ୍ତି: ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ସଂକର୍ଷଣ ତାଙ୍କ ଭାଇ, ତେଣୁ ଯିଏ ନିରାକାର ସେ ବାସୁଦେବ, ସାକାର ହେଲେ ସେ ସଂକର୍ଷଣ, ଏବଂ ଦି ଫୋର୍ସ, ସେ ଶକ୍ତି ହେଲେ ପ୍ରଦ୍ୟୁମ୍ନ। ଏବଂ ସେଇ ଶକ୍ତି ଯେଉଁ ଏ ସାରା ଜଗତକୁ ସୃଷ୍ଟି କରିଛି, ବାନ୍ଧିକି ରଖିଛି, ସେ ହେଲେ ଅନିରୁଦ୍ଧ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ପରିବାରର ନାଁକୁ ନେଇକରି ପରବର୍ତ୍ତୀ କାଳରେ ଏଇଭଳି ଭାବେ ତତ୍ତ୍ୱ ପ୍ରଚାରିତ ହେଲା। ଆଉ ଚତୁର୍ଦ୍ଧା ମୂର୍ତ୍ତି ରହିଲା ନାହିଁ, ବାସୁଦେବ ସଂକର୍ଷଣ ବାଦ ରହିଲା। ଏତିକି ମୁଁ ଖାଲି କହିଲି। ଏ ଯେଉଁ ରତି ଅପେକ୍ଷା କଲେ, ଏଇଟା କ'ଣ ହେଲା? ଏତେ କାଳ ଧରି ଅପେକ୍ଷା କରି ସେ ତାଙ୍କ ପତିକି ପାଇଲେ। ରାଧା 100 ବର୍ଷ କାଳ ଅପେକ୍ଷା କଲେ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ଗୀତ ଗୋବିନ୍ଦ ଆରମ୍ଭରେ ନନ୍ଦ ଶ୍ରୀକୃଷ୍ଣଙ୍କୁ ଧରେଇ ଦେଉଛନ୍ତି ରାଧାଙ୍କୁ। ରାଧା କୋଉ କାଳୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଗଲାବେଳେ ତାଙ୍କୁ ଏତିକି ଛୁଆ, ସେ ସାଙ୍ଗେ ସାଙ୍ଗେ ଯୁବକ ହେଇ ରାଧାଙ୍କ ସାଙ୍ଗେ ମିଳିତ ହେଇଛନ୍ତି। ଏଇଗୁଡ଼ାକ ତତ୍ତ୍ୱ। ରତି ଏତେ କାଳ ରହିଲେ, କିନ୍ତୁ ପରବର୍ତ୍ତୀ କାଳରେ ମିଳିତ ହେଲେ। ତେଣୁ ଏ ସଂସାରରେ ପରଲୋକ, ଇହଲୋକ, ପୂର୍ବଜନ୍ମ, ଏ ଜନ୍ମ ସବୁ ସଂଗଠିତ ହେଇଛି ସେଇ ଏକଙ୍କର ଲୀଳା। ତାହା ହିଁ ଆମେ ଦେଖୁଛେ ପାଲାରେ, ମନୋରଞ୍ଜନରେ ଏବଂ ଉପଭୋଗ କରିବା ଜରିଆରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।